ଆମେରିକା ହଟାଇବ ଟିକା ପେଟେଣ୍ଟ। ଟିକା ଉତ୍ପାଦନ ଅଧିକାର ବା ପେଟେଣ୍ଟ ହଟାଇବାକୁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କର ସମର୍ଥନ ମିଳିଛି। ଆମେରିକା ବାଣିଜ୍ୟ ପ୍ରତିନିଧି କ୍ୟାଥରିନ୍ ତାଇ ଏହା ଟ୍ୱିଟ୍ କରି ଜଣାଇଛନ୍ତି ଯେ ସବୁଠୁ ବଡ଼ କଥା, ଟିକା ପେଟେଣ୍ଟ ନେଇ ଆମେରିକାର ନୂତନ ଆଭିମୁଖ୍ୟ ସମ୍ପର୍କରେ ସେ ଜଣାଇଛନ୍ତି। ପେଟେଣ୍ଟ ହଟିଲେ ଟିକା ସମ୍ପର୍କିତ ବୈଷୟିକ ଜ୍ଞାନ ସବୁ ରାଷ୍ଟ୍ରମାନଙ୍କୁ ଉପଲବ୍ଧ ହୋଇପାରିବ। ଏହାଫଳରେ ଫାଇଜର, ମଡର୍ଣ୍ଣା ଏବଂ ଆମେରିକା ଜ୍ଞାନକୌଶଳରେ ଅନ୍ୟ ଟିକା ଭାରତ ସମେତ ଅନେକ ରାଷ୍ଟ୍ରରେ ନିର୍ମାଣ ହୋଇପାରିବ। ଟିକା ଅଭାବ ମଧ୍ୟ ଏହାଦ୍ୱାରା କମିଯିବ। ପେଟେଣ୍ଟ ହଟାଇବାକୁ ବହୁ ରାଷ୍ଟ୍ରୀୟ ଟିକା ନିର୍ମାତା କମ୍ପାନୀ ଅମଙ୍ଗ ଥିଲେ। ଏବେ ବିଶ୍ୱ ପାଇଁ ଏକ ନୂଆ ଆଶା ସଞ୍ଚାର ହୋଇଛି। ପେଟେଣ୍ଟ ହଟିଲେ ଟିକା ଉତ୍ପାଦନ ତ୍ୱରାନ୍ୱିତ ହୋଇପାରିବ। ଭାରତ ପେଟେଣ୍ଟ ବା ଉତ୍ପାଦନ ଅଧିକାର ହଟାଇବାକୁ ବାରମ୍ବାର ଦାବି କରି ଆସୁଥିଲା, ଯାହାକୁ ଏବେ ଆମେରିକାର ସମର୍ଥନ ମିଳିଛି। ଆମେରିକା ହଟାଇବ ଟିକା ପେଟେଣ୍ଟ। ଟିକା ଉତ୍ପାଦନ ଅଧିକାର ବା ପେଟେଣ୍ଟ ହଟାଇବାକୁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କର ସମର୍ଥନ ମିଳିଛି। ଏହା ପୂର୍ବରୁ ଭାରତ ପେଟେଣ୍ଟ ବା ଉତ୍ପାଦନ ଅଧିକାର ହଟାଇବାକୁ ବାରମ୍ବାର ଦାବି କରିଆସୁଥିଲା, କିନ୍ତୁ ବର୍ତ୍ତମାନ ଆମେରିକା ଏହାକୁ ସମର୍ଥନ କରିବା ପରେ ଇଏ ବଡ଼ ଆଶା ସଞ୍ଚାର ହୋଇଛି ଯେ ଟିକା ଉତ୍ପାଦନରେ ଯେଉଁ ସମସ୍ୟାଟି ଉପୁଜୁଥିଲା, ଆଗାମୀ ଦିନରେ ଆଉ ଉପୁଜି ନପାରେ। ଏହା ସହିତ ଟିକା ପେଟେଣ୍ଟ ନେଇ ଆମେରିକାର ନୂତନ ଆଭିମୁଖ୍ୟ ସମ୍ପର୍କରେ ଯେଉଁ ସୂଚନାଟି ସାମ୍ନାକୁ ଆସିଛି, ଏହା ଅନ୍ୟ ଦେଶ, ଖାସ କରିକି ଗରିବ ଦେଶମାନଙ୍କ ପାଇଁ ଲାଭଦାୟକ ହୋଇପାରେ। ଡାକ୍ତର ଜୟନ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଷୟିକ ପରାମର୍ଶଦାତା, ରାଜ୍ୟ କୋଭିଡ ସେଲ୍ର। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି ଯେ ପେଟେଣ୍ଟର ହଟାଇବା ଆବଶ୍ୟକତା କାହିଁକି ଜରୁରୀ ଥିଲା, ଖାସ କରିକି ଭାରତ ପାଇଁ?
ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟେ କ୍ରାଇସିସ୍ ଦେଇକି ଗତି କରୁଛି, ଆଉ ଏଇ ପରିସ୍ଥିତିରେ ଆମର ଶେଷ ସୋପାନରେ ଟୀକା ହିଁ ଏକମାତ୍ର ଭରସା। ଯେତେ ଶୀଘ୍ର ସମ୍ଭବ ଯେତେ ବେଶୀ ଲୋକଙ୍କୁ ଆମେ ଟୀକାଦାନ କରିପାରିବା, ଆମର ରୋଗ ପ୍ରତିରୋଧକ ଶକ୍ତି ବଢିବ ଓ ଆମେ ମହାମାରୀରୁ ମୁକ୍ତ ହୋଇପାରିବା। ଏବେ ଦେଖାଯାଉଛି କିଛି ଦେଶ ପାଖରେ ବୈଷୟିକ ଜ୍ଞାନ ଅଛି, କିଛି ଦେଶ ପାଖରେ ତିଆରି କରିବାର କ୍ଷମତା ଅଛି, କିଛି ଦେଶ ପାଖରେ ଏହି ଦୁଇଟି ଅଛି। ତ ଯଦି ଆମେ ଟୀକାକୁ ଅଫ୍ ପେଟେଣ୍ଟ କରିଦଉ, ପୃଥିବୀର ପ୍ରତ୍ୟେକଟି ଟୀକା, ସେ ରଷିଆନ ହଉ, ଚାଇନିଜ ହଉ, ଆମେରିକାନ ହଉ, ୟୁରୋପିଆନ ହଉ, ସେ ପ୍ରତ୍ୟେକଟି ଟୀକାକୁ ପ୍ରତ୍ୟେକଟି ଦେଶ ତିଆରି କରିପାରିବେ। ଓ ସାଧାରଣତଃ ଭାରତ ଭଳି ଦେଶ ପାଇଁ, ଯାହାର ଟୀକା ତିଆରି କ୍ଷମତା ବହୁତ ବେଶୀ, ସେ ସାରା ବିଶ୍ୱକୁ ଟୀକା ଯୋଗାଇ ଆସୁଛି ଅନେକ ବର୍ଷ ଧରି, ସେ ଲାର୍ଜ ସ୍କେଲରେ ଟୀକା ପ୍ରଡ୍ୟୁସ କରିପାରିବ। ଆଉ କେବଳ କୋଭାକ୍ସିନ ବା କୋଭିସିଲ୍ଡ ନୁହେଁ, ଆମର ଫାଇଜର ଟୀକା, ମଡର୍ଣ୍ଣା ଟୀକା, ସ୍ପୁଟନିକ ଭି, ପ୍ରତ୍ୟେକଟି ଟୀକା ଆମେ ଭାରତରେ ପ୍ରଡ୍ୟୁସ କରିପାରିବା। ତାକୁ ଦୃଷ୍ଟିରେ ରଖି ବିଶ୍ୱ ସମ୍ପ୍ରଦାୟଙ୍କ ପାଖରେ ଭାରତ ଦାବି କରି ଆସୁଥିଲା ୟାକୁ ଅଫ୍ ପେଟେଣ୍ଟ କରିବା ପାଇଁ। ବର୍ତ୍ତମାନ ଆମେରିକାନ ପ୍ରେସିଡେଣ୍ଟ ରାଜି ହେଇଛନ୍ତି। ଆଶା କରାଯାଉଛି ଯେ ଅନ୍ୟ ଦେଶମାନେ ବି ରାଜି ହେବେ ଆଉ କିଛି ଦିନ ଭିତରେ ଏଇ ଯୋଉ ଟେକ୍ନୋଲୋଜି ଓପନ ହେଇଯିବ, ତା ଫଳରେ ସମସ୍ତେ ଟୀକା ତିଆରି କରିବେ ଓ ଅଧିକ ଲୋକଙ୍କୁ ଆମେ ଟୀକା ଦେଇପାରିବା, ଯାହାଫଳରେ କି ତୃତୀୟ ୱେଭକୁ ଏଡେଇ ଦେଇପାରିବା।
ଡକ୍ଟର ପଣ୍ଡା, ସାଧାରଣ ଲୋକଙ୍କ ପାଇଁ ଏ ପେଟେଣ୍ଟ ଶବ୍ଦକୁ ବୁଝିବା ଟିକେ ଅସହଜ ହେଉଥିବ। ତାଙ୍କ ପାଇଁ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ପେଟେଣ୍ଟ ବ୍ୟବସ୍ଥାର ଆବଶ୍ୟକତା କାହିଁକି ପଡ଼ିଥାଏ ଏବଂ ବର୍ତ୍ତମାନ ଏହି ପେଟେଣ୍ଟ ଉଠିବା ପରେ, ଏବେ ହଟାଇବା ପରେ ଗରିବ ଦେଶମାନେ କେତେ ଲାଭାନ୍ୱିତ ହୋଇପାରିବେ ଉତ୍ପାଦନ କ୍ଷେତ୍ରରେ?
ଗୋଟେ ନୂଆ ଔଷଧ ବା ନୂଆ ଟୀକା ଉଦ୍ଭାବନ ପାଇଁ ଅନେକ ଟଙ୍କା ଖର୍ଚ୍ଚ ହୋଇଥାଏ। ଗୋଟେ କମ୍ପାନୀ ହଉ ବା ଗୋଟେ ସରକାର ହଉ ବା ଗୋଟେ ଗ୍ରୁପ ହଉ, ଯୋଉମାନେ କି ଏଇ ଔଷଧର ବା ଏଇ ଟୀକାର ବା ଏଇ ପ୍ରଡକ୍ଟର ଉଦ୍ଭାବନ କରିଥାନ୍ତି, ସେମାନେ ଯେତେବେଳେ ଯାଏଁ ତାର ରୟାଲିଟି ପାଇନାହାନ୍ତି, ଫେରି ପାଇନାହାନ୍ତି, ସେତେବେଳେ ଯାଏଁ ତାଙ୍କର ସେଇ ପ୍ରଡକ୍ଟ ଉପରେ ଅଧିକାର ରହେ। ଅନ୍ୟ କିଏ ସେଇ ପ୍ରଡକ୍ଟ ତିଆରି କରିପାରନ୍ତିନି ବା ସେଥିରୁ ଲାଭ ନେଇପାରନ୍ତିନି। ଯେକୌଣସି ଉପାଦେୟ ଜିନିଷ ଆପଣ ପୃଥିବୀରେ ଦେଖୁଛନ୍ତି, କିଛି ଲୋକ ତାକୁ ଉଦ୍ଭାବନ କରିଥାନ୍ତି ଆଉ ସମସ୍ତେ ତାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଉଦ୍ଭାବନ କରିବା ଗ୍ରୁପ, କମ୍ପାନୀ, ସରକାର ବା ଇନଷ୍ଟିଚ୍ୟୁଟ ଯୋଉ ଖର୍ଚ୍ଚ କରିଥାନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭରଣା ନ ହବା ଯାଏ ତାହା ପେଟେଣ୍ଟେଡ ଥାଏ ବା ତାଙ୍କର ଅଧିକାର ଥାଏ ସେଇ ଟେକ୍ନୋଲୋଜି ଓ ସେଇ ପ୍ରଡକ୍ଟ ଉପରେ। କିନ୍ତୁ ବର୍ତ୍ତମାନ ଅଫ୍ ପେଟେଣ୍ଟ କରିବା ଦ୍ୱାରା ତାହା ସମସ୍ତଙ୍କୁ ଓପନ ହେଇଯିବ, ସେ ଯୋଉ ଜ୍ଞାନ କୌଶଳ ସମସ୍ତଙ୍କ ପାଇଁ ଓପନ ହେଇଯିବ ଓ ସମସ୍ତେ ତାର ପ୍ରୟୋଗ କରିପାରିବେ ବା ତିଆରି କରିପାରିବେ। ତା ଫଳରେ ଅଧିକ ଲୋକ ତାର ଲାଭ ପାଇବେ, ଯଦିଓ ଉଦ୍ଭାବନ କରିଥିବା ବ୍ୟକ୍ତିଙ୍କ ପାଇଁ ବିଶେଷ ଲାଭ ନ ହୋଇପାରେ।
ସାର୍, ଆମେରିକାର ପେଟେଣ୍ଟ ହଟାଇବାର ଏହି ନିଷ୍ପତ୍ତିକୁ ବା ସମର୍ଥନକୁ ନେଇକି ଅନେକ କମ୍ପାନୀ ଅଛନ୍ତି ଯେଉଁମାନେ ଅସନ୍ତୋଷ ଜାହିର କରୁଛନ୍ତି। ଏହାର କାରଣ କ'ଣ ହୋଇପାରେ?
ଏହାର କାରଣ ହେଲା ସେମାନଙ୍କର ଆର୍ଥିକ କ୍ଷତି। ଆପଣ ଯଦି ଦେଖିବେ, ଫାଇଜର ହଉ ବା ମଡର୍ଣ୍ଣା ହଉ, ସେମାନେ ଗୋଟେ ଟୀକା ଡେଭଲପ କରିବା ପାଇଁ ହଜାର ହଜାର କୋଟି ଖର୍ଚ୍ଚ କରିଛନ୍ତି। Phase 1, phase 2, phase 3, phase 4 trial କରିଛନ୍ତି ଓ ତାକୁ ଆପ୍ରୁଭାଲ ନେଇଛନ୍ତି ଡ୍ରଗ କଣ୍ଟ୍ରୋଲର ଠୁ। ତ ଏଇ ଯୋଉ ପ୍ରୋସେସ ସରକାର କରିନଥାଏ, ଏଇ ପ୍ରୋସେସ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ କରିଥାଏ, ଯେମିତିକି ଆଷ୍ଟ୍ରାଜେନିକା କରିଛି କୋଭିସିଲ୍ଡ ଟୀକା, ଭାରତ ବାୟୋଟେକ୍ କରିଛି କୋଭାକ୍ସିନ ଟୀକା। ତ ସେମାନଙ୍କୁ ଅନେକ ପରିଶ୍ରମ, ଅନେକ ଖର୍ଚ୍ଚ କରିବାକୁ ପଡିଥାଏ ସେଇ ଟୀକା ଡେଭଲପ କରିବା ପାଇଁ। କିନ୍ତୁ ଗୋଟେ ବୃହତ୍ତର ସ୍ୱାର୍ଥରେ ସେମାନଙ୍କୁ ସେଟା ତ୍ୟାଗ କରିବାକୁ ପଡିପାରେ। ଯଦି ସେମାନେ ସେଟା ଆପ୍ରୁଭ କରନ୍ତି ଓ ହୁଏତ ସରକାର କିଛି ଟଙ୍କାର ଭରଣା କରିପାରନ୍ତି, ତାହେଲେ ସେଇ ଟେକ୍ନୋଲୋଜିରେ ଅନ୍ୟ ଦେଶ ମଧ୍ୟ ଟୀକା ତିଆରି କରିପାରିବେ ଓ ଅନେକ ଲୋକ ପୃଥିବୀରେ ସେ ଟୀକା ପାଇପାରିବେ।
ଡକ୍ଟର ପଣ୍ଡା, ଆମେ ଏଇ ଆଶା ବି କରିପାରିବା କି ଯେ ପେଟେଣ୍ଟ ହଟିବା ପରେ ପ୍ରଡକ୍ସନରେ ଆଉ ସେତିକି ବିଳମ୍ବ ହେବ ନାହିଁ?
ନିହାତି ଭାବରେ। ଏବେ ଦେଖୁଛନ୍ତି, ଆମେ ଚାହୁଁଛେ, ଲୋକ ପ୍ରସ୍ତୁତ ଅଛନ୍ତି, ହଜାର ହଜାର ଲୋକ ଟୀକା କେନ୍ଦ୍ରକୁ ଆସି ବୁଝି ଫେରୁଛନ୍ତି, କିନ୍ତୁ ଆମ ପାଖରେ ଟୀକା ନାହିଁ। କାହିଁକି ନା ଯାହା ଟୀକା ଥିଲା ବର୍ତ୍ତମାନ ପ୍ରାୟତଃ ଭାରତରେ ସରିଯାଇଛି। ଆଉ ବେଶୀ ଟୀକା ଉତ୍ପାଦନ କରିବାର ଓ ବେଶୀ ଟୀକା ବ୍ୟବହାର କରିବାର ସମୟ ଆସିଛି, କାହିଁକି ନା ଆମେ ଦ୍ୱିତୀୟ ଲହରୀର ପିକ୍ରେ ଅଛେ ଓ ତୃତୀୟ ଲହରୀକୁ ପ୍ରିଭେଣ୍ଟ କରିବା ପାଇଁ ଚାହୁଁଛେ ବା ଆମେ ଚାହୁଁନେ ତୃତୀୟ ଲହରୀର ଶିକାର ହେବା ପାଇଁ। ସେଇ ଜାଗାରେ ଟୀକାଦାନକୁ ଆମେ ଯେତେ ଜୋର କରିପାରିବା, ଆମେ ସେତେ ଶୀଘ୍ର ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରିପାରିବା ଓ ତାକୁ ବଢେଇବା ପାଇଁ ଏକମାତ୍ର ଆବଶ୍ୟକତା ହେଲା ଟୀକାର ଆବଶ୍ୟକତା, ଯାହାର ଅଭାବ ପଡିଯାଇଛି। ତେଣୁ ଏଇ ପରିସ୍ଥିତିରେ ଏଇ ଯୋଉ ଅଫ୍ ପେଟେଣ୍ଟ ବା ଆମେରିକାର ଯୋଉ ଆଟିଚ୍ୟୁଡ, ଆଭିମୁଖ୍ୟ, ନିହାତି ଭାବରେ ଭାରତୀୟ କମ୍ପାନୀ ମାନଙ୍କୁ ସେଇ ଟୀକା ତିଆରି କରିବା ପାଇଁ ସୁଯୋଗ ଦବ, ଯାହାକି ଭାରତୀୟ ତାପମାତ୍ରାରେ, ଭାରତୀୟ ପରିସ୍ଥିତିରେ ବ୍ୟବହାର ଯୋଗ୍ୟ ହେଇପାରିବ ଓ ଆମର ଅନେକ ଲୋକ ସେଇ ଟୀକାର ଉପକାର ନେଇପାରିବେ।
ଡକ୍ଟର ପଣ୍ଡା, ଆଉ ଗୋଟେ ଖବର ଏଠି ସାମ୍ନାକୁ ଆସୁଛି, କେବଳ କରୋନା କ୍ଷେତ୍ରରେ ଏହି କଟକଣାକୁ ଟିକିଏ କୋହଳ କରାଯିବ। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ଅନ୍ୟ ସେଗମେଣ୍ଟ ବି ଅଛି, ଯେମିତିକି ଆପଣ ଦେଖୁଛନ୍ତି ଡାଇବେଟିସ୍, କ୍ୟାନ୍ସର, ହୃଦରୋଗ, ପ୍ରତ୍ୟେକ ସେଗମେଣ୍ଟରେ ନୂଆ ନୂଆ ଔଷଧ ବାହାରୁଛି ଓ ତାର ପେଟେଣ୍ଟ ରହିଥାଏ ଓ କିଛି ବର୍ଷ ପରେ ସେ ଟେକ୍ନୋଲୋଜି ସମସ୍ତଙ୍କ ପାଇଁ ଓପନ ହେଇଯାଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ମହାମାରୀ ଚାଲିଛି ଓ ସମଗ୍ର ବିଶ୍ୱ ଗୋଟେ ସମସ୍ୟା ଦେଇକି ଗତି କରୁଛି, ତାକୁ ଦୃଷ୍ଟିରେ ରଖି ଏଇ କୋଭିଡ-19 ପଏଣ୍ଟ ଅଫ ଭ୍ୟୁରୁ କୋଭିଡ ରିଲେଟେଡ ପ୍ରଡକ୍ଟସ ଓ କୋଭିଡ ରିଲେଟେଡ ଭ୍ୟାକ୍ସିନ କୁ ସେମାନେ ଅଫ୍ ପେଟେଣ୍ଟ କରିବା ପାଇଁ ଆପିଲ କରିଛନ୍ତି, ଯାହାକି ଆମେରିକାର ଗୋଟେ ମହତ୍ ପଦକ୍ଷେପ ଆଉ ତାହା ନିଶ୍ଚିତ ଭାବରେ ଏଇ ମହାମାରୀକୁ ସାମ୍ନା କରିବାରେ ସମସ୍ତଙ୍କୁ ସମର୍ଥ କରିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ସମଗ୍ର ବିଶ୍ୱ ଏକା ସହ ମହାମାରୀକୁ ସାମ୍ନା କରୁଛନ୍ତି, କେବଳ ଗୋଟିଏ ଦେଶ ବା ଗୋଟାଏ ବ୍ୟକ୍ତି ବା ଗୋଟାଏ ରାଜ୍ୟ ଯଦି ଇନଫେକ୍ସନରୁ ଫ୍ରି ହେଲା ବି ସେ ଫ୍ରି ନୁହେଁ। ଏହା ସମଗ୍ର ବିଶ୍ୱ ଏକା ସହ ମହାମାରୀରୁ ମୁକ୍ତ ହବା ଦରକାର। ତାକୁ ଆଖିରେ ରଖି ବିଶ୍ୱକୁ ଗୋଟେ ପରିବାର ଭାବରେ ନେଇ ଆମେ ଏଇ ମହାମାରୀ ବିରୁଦ୍ଧରେ ସଂଗ୍ରାମ କରିବା ଦରକାର। ତ କରୋନା ବା କୋଭିଡ-19 ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଏହି ପଦକ୍ଷେପ ନିହାତି ଭାବରେ ଆମକୁ ସମୟୋପଯୋଗୀ ପ୍ରମାଣିତ ହେବ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ପଣ୍ଡା ଆମ ସହିତ ରହିଥିଲେ, ଡକ୍ଟର ଜୟନ୍ତ ପଣ୍ଡା, ବୈଷୟିକ ପରାମର୍ଶଦାତା, ରାଜ୍ୟ କୋଭିଡ ସେଲ୍ର। ଇଏ ଗୋଟେ ବଡ଼ ଖବର କୁହାଯାଇପାରେ, ଯାହା ପୂର୍ବରୁ ମୁଁ କହି ରଖିଥିଲି ଯେ ଆମେରିକା ଟିକା ପେଟେଣ୍ଟ ହଟାଇବାକୁ ନିଷ୍ପତ୍ତି ନେଇଛି ଏବଂ ପୂର୍ବରୁ ଭାରତ ପକ୍ଷରୁ ଅନେକ ଥର ପେଟେଣ୍ଟ ବା ଉତ୍ପାଦନ ଅଧିକାର ହଟାଇବାକୁ ଦାବି କରାଯାଇ ଆସୁଥିଲା, ଯାହାକୁ ଏବେ ଆମେରିକା ପକ୍ଷରୁ ଗୋଟେ ବଡ଼ ସମର୍ଥନ ମିଳିଛି।